ନୂଆବର୍ଷରେ କସରତ କରିବେ ରାଜ୍ୟ ସରକାର। ରାଜସ୍ୱ ଆଦାୟ କମ୍ ଓ କେନ୍ଦ୍ରୀୟ ଅନୁଦାନ ହ୍ରାସ ଯୋଗୁଁ ନୂଆ ଯୋଜନାର କାର୍ଯ୍ୟକାରିତା ସରକାରଙ୍କ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଏଭଳି ଏକ ସ୍ଥିତିରେ ନୂଆବର୍ଷରେ ସରକାର ନେଇଥିବା ସବୁ ନୂଆ ସଂକଳ୍ପ କେମିତି ବାସ୍ତବତାର ରୂପ ନେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ।
ନୂଆବର୍ଷ ପାଇଁ ରାଜ୍ୟ ସରକାରଙ୍କ ନୂଆ ସଂକଳ୍ପ, ପୂର୍ବ ଯୋଜନାର କାର୍ଯ୍ୟାନ୍ୱୟନକୁ ପ୍ରାଥମିକତା। ଚ୍ୟାଲେଞ୍ଜ ନମ୍ବର 1, 2020ରେ ସରକାରଙ୍କ ସମସ୍ତ ବିଭାଗ ଆସିବ ମୋ ସରକାର ଅଧୀନକୁ। ତେଣୁ ନୂଆ ବର୍ଷରେ ଲୋକଙ୍କୁ ସଠିକ୍ ଓ ତ୍ୱରିତ ସେବା ଯୋଗାଇ ଦେବା ହେବ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 2, ଦୁଇଟି ବଡ଼ ପ୍ରୋଜେକ୍ଟ ନେବ ବାସ୍ତବର ରୂପ, ଶ୍ରୀକ୍ଷେତ୍ର ଓ ଏକାମ୍ର ଯୋଜନା। ଚ୍ୟାଲେଞ୍ଜ ନମ୍ବର 3, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ କାଳିଆ କେନ୍ଦ୍ରର ପିଏମ୍ କିଷାନ ସହ ମିଶିଛି। ଏ ଯୋଜନାରେ ହିତାଧିକାରୀଙ୍କୁ ଠିକ୍ ସମୟରେ କିସ୍ତି ଦିଆଯିବା ବଡ଼ ଚ୍ୟାଲେଞ୍ଜ ହେବ। ଚ୍ୟାଲେଞ୍ଜ ନମ୍ବର 4, କାଳିଆ କିଷାନ ଭଳି କେନ୍ଦ୍ରର ଆୟୁଷ୍ମାନ ଭାରତ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମିଶ୍ରଣ ପରେ ତାର କାର୍ଯ୍ୟକାରିତାକୁ ନେଇ ବି କସରତ କରିବେ ରାଜ୍ୟ ସରକାର। ଚ୍ୟାଲେଞ୍ଜ ନମ୍ବର 5, ପାଖାପାଖି 2 ବର୍ଷ ହେବ ପୌର ସଂସ୍ଥାଗୁଡ଼ିକର ନିର୍ବାଚନ ହୋଇନାହିଁ। ଏ ନିର୍ବାଚନ ପ୍ରକ୍ରିୟା ସଞ୍ଚାଳନ ସରକାରଙ୍କୁ ଏ ବର୍ଷ ବ୍ୟସ୍ତ ରଖିପାରେ। ନୂଆବର୍ଷରେ ମେ 29ରେ ସବୁ ବିଭାଗର ବାର୍ଷିକ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
ମୁଁ ଯେଉଁ ଯେଉଁ ବିଭାଗର ଦାୟିତ୍ୱରେ ଅଛି, ସେ ବିଭାଗରେ ଜନସାଧାରଣଙ୍କ ପାଇଁ ଯେତେ ଅଧିକରୁ ଅଧିକ ଆମେ କାମ କରିପାରିବୁ ଏବଂ ଆମର ମୁଖ୍ୟ ଫୋକସ୍ ରହିବ ଲୋକଙ୍କୁ କିପରି ଭାବରେ ସ୍ୱଚ୍ଛ ପିଇବା ପାଣି ସମସ୍ତଙ୍କ ଘରେ ପହଞ୍ଚାଇ ପାରିବୁ।
ନୂଆ ବର୍ଷରେ ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ପ୍ରତ୍ୟେକ ଚାଷୀ ଯେଉଁମାନେ ତାଙ୍କର ନିଜର ଉପଜ କରିଛନ୍ତି, they will get their ତାଙ୍କର ମାନେ ଉତ୍ପାଦନ କ୍ଷମତା ବଢ଼ାନ୍ତୁ। ତାଙ୍କ ହାତକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଧିକରୁ ଅଧିକ ଟଙ୍କା ଦେଇଛନ୍ତି ଏବଂ ସ୍ୱତନ୍ତ୍ର ବଜେଟ୍ ଆମେ ଯେଉଁ କରିଛୁ, କୃଷି ବଜେଟ୍, ସେଥିଯୋଗୁଁ ଆମ ରାଜ୍ୟର କୃଷକମାନେ ଅତ୍ୟନ୍ତ ଖୁସି ଅଛନ୍ତି।
ମୋର ଗୋଟିଏ ସଂକଳ୍ପ, ଲର୍ଡ଼ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଓଡ଼ିଶା ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଖୁସିରେ ରୁହନ୍ତୁ, ଭବିଷ୍ୟ ଉଜ୍ଜଳ।
ରାଜନୀତି ସମୀକ୍ଷକଙ୍କ ମତରେ ନୂଆବର୍ଷ 2020ରେ ରାଜ୍ୟର ଆର୍ଥିକ ସ୍ଥିତି ସମ୍ଭାଳିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ରାଜ୍ୟର ରାଜସ୍ୱ ଆଦାୟ ସନ୍ତୋଷଜନକ ନଥିବା ବେଳେ ଟିକସ ଓ ଅଣଟିକସ ଆଦାୟ କମିଛି। କେନ୍ଦ୍ରୀୟ ଅନୁଦାନ ବି କମିଯାଇଛି।
ରାଜ୍ୟ ସରକାର ଗୋଟେ ଆର୍ଥିକ ସଙ୍କଟ ଭିତରକୁ ବର୍ତ୍ତମାନ ଯାଉଛନ୍ତି। ସେହି ସମୟରେ ରାଜ୍ୟ ସରକାରଙ୍କୁ ଋଣ କରିବାକୁ ପଡ଼ିବ। ଋଣର ବି ସ୍ଥିତି ବର୍ତ୍ତମାନ ଯାହା ଅଛି, ଅଧିକ ଋଣ କରିବା ପରିସ୍ଥିତିରେ ରାଜ୍ୟ ସରକାର ନାହାନ୍ତି। ତ ଆଗାମୀ ବର୍ଷ 2020 ଯେଉଁ ଆର୍ଥିକ 20 ଯେଉଁ ବର୍ଷ ରହିବ, ସେ ବର୍ଷ ରାଜ୍ୟ ସରକାରଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ବଡ଼ ଗୋଟେ ସମସ୍ୟା ରହିବ।
ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାର। ନୂଆ ବର୍ଷରେ ଏ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।